ଦେଶର ଶିଳ୍ପ ମାନଚିତ୍ରରେ ଓଡ଼ିଶା ଅନ୍ୟତମ ପ୍ରମୁଖ ଡେଷ୍ଟିନେସନ୍। ଟପ୍ ଟପ୍ ବିଜନେସ୍ ଟାଇକୁନ୍କୁ ଏଭଳି ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ ପରେ ଆସନ୍ତାକାଲି ମୁମ୍ବାଇଠାରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆୟୋଜିତ ହେବ। ତିନିଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ରିସୋର୍ସ ଲିମିଟେଡ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଇଣ୍ଡଷ୍ଟ୍ରି ଲିଡରଙ୍କ ସହିତ ଆଲୋଚନା ପରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଭାଗ ନେବେ ମୁଖ୍ୟମନ୍ତ୍ରୀ। କେଉଁ କେଉଁ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ କ'ଣ ସୁଯୋଗ ରହିଛି, ତା ଉପରେ ଓଡ଼ିଶାର ଆଭିମୁଖ୍ୟ ରଖିବେ।
ବମ୍ବେରେ ଇନଭେଷ୍ଟରମାନଙ୍କୁ ଭେଟି ଓଡ଼ିଶାକୁ ଏବଂ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ସେଇଟା ନିଶ୍ଚୟ ଭଲ ଫଳ ଦେବ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁଟା ଗୋଟେ ବଡ଼ ଇଭେଣ୍ଟ ଯେ 15 ତାରିଖ ଦିନ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଯାଇ ବେଲ୍ ବଜେଇବେ। ଏଇଟା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହିସାବରେ ନିଆଯାଇଥାଏ। ଏଇଟା ସମସ୍ତେ ତାକୁ ଉତ୍କଣ୍ଠାର ସହିତ ଦେଖିଥାନ୍ତି ଏବଂ ଏଇଟା ଗୋଟେ ଭଲ ଇଭେଣ୍ଟ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଠି ଯାଇ ଷ୍ଟକ୍ ଏକ୍ସଚେଞ୍ଜରେ ଏଇ ଯେଉଁ ପ୍ରୋଗ୍ରାମ କରିବା, ସେଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ।
ଦୁବାଇରୁ ଭଲ ରେସ୍ପନ୍ସ ମିଳିଥିଲା। ଦିଲ୍ଲୀରେ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ଉତ୍ସାହଜନକ ଥିଲା। ଏବେ ମୁମ୍ବାଇଠାରେ ବଡ଼ ନିବେଶ ନେଇ ଆଶାବାଦୀ ରାଜ୍ୟ ସରକାର। ପୂର୍ବରୁ ଦୁବାଇ ଗସ୍ତ କରି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। 21,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ପରେ ଦିଲ୍ଲୀରେ 17ରୁ ଅଧିକ ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହିତ ନବୀନ ଆଲୋଚନା କରିଥିଲେ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ରାଜ୍ୟ ସରକାର ବଡ଼ ବଡ଼ ସହରରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆୟୋଜନ କରୁଛନ୍ତି।
ଶିଳ୍ପପତିମାନେ ଯେଉଁମାନେ ଓଡ଼ିଶାକୁ ଆସିବା ପାଇଁ ଇଚ୍ଛୁକ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖା କରିବେ। ଏବଂ ସନ୍ଧ୍ୟାବେଳକୁ ଆମର ମେକ୍ ଇନ୍ ଓଡ଼ିଶା ଯେଉଁ ରୋଡ଼ ଶୋ କାର୍ଯ୍ୟକ୍ରମଟା ରହିଛି, ଏଭଳି କାର୍ଯ୍ୟକ୍ରମରେ ଆମେ ସୋକେସ୍ କରୁ ଶିଳ୍ପପତିମାନଙ୍କ ସାମ୍ନାରେ କି ଆମ ଓଡ଼ିଶାରେ ଏଇ ଏଇ ସୁବିଧା ସବୁ ଅଛି, ଆପଣମାନେ ଆସିକି ପୁଞ୍ଜିନିବେଶ କରନ୍ତୁ। ଭବିଷ୍ୟତ ପିଢ଼ି ଯେଉଁ ରହିଲେ, ଯୁବ ଯୁବତୀ ରହିଲେ, ତାଙ୍କୁ ଆତ୍ମନିଯୁକ୍ତି ପ୍ଲସ୍ ନିଯୁକ୍ତି, ଏ ଦୁଇଟା ଗୋଟେ ବାତାବରଣ ସୃଷ୍ଟି ହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ ୟା ଦେହରେ ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ମଧ୍ୟ ଆହୁରି ବଢ଼ିବ।
2018ରେ ମୁମ୍ବାଇ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ଏବେ ପୁଣି ଥରେ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ନିମନ୍ତ୍ରଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।